ଧୁମଧାମରେ ଗଜାନନଙ୍କ ମୂର୍ତ୍ତି ବିସର୍ଜନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲରେ ଗତକାଲି ବହୁ ଆଡ଼ମ୍ବର ସହକାରେ ଗଜାନନଙ୍କୁ ବିଦାୟ ଦେଇଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ପୂଜା ହେଉଥିଲେ ମଧ୍ୟ କୌଣସି ମନୋରଞ୍ଜନ କାର୍ଯ୍ୟ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିବାରୁ ଯୁବଗୋଷ୍ଠୀ ଓ ସାହି ପଡ଼ିଶା ଲୋକଙ୍କ ମଧ୍ୟରେ ବିଶେଷ କିଛି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହେଉନଥିଲା। କିନ୍ତୁ ଏ ବର୍ଷ ସମସ୍ତ ପ୍ରକାର କଟକଣା ଉଠିଯିବାରୁ ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ଏକ ପ୍ରତିଯୋଗିତାମୂଳକ ଭାବେ ଗାଁ ଗାଁରେ ପୁରପଲ୍ଲୀରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। କେଉଁ ଯୁବକ ସଂଘ ପକ୍ଷରୁ ମେଲୋଡ଼ି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ତ କେଉଁଠି ଡ୍ୟାନ୍ସ ପ୍ରତିଯୋଗିତା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ମନୋରଞ୍ଜନର ଖୋରାକ ଯୋଗାଇ ଦେଇଥିଲେ। ଗତକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଛାଡ଼ଖାଇ ବାସି ରହିଥିବାରୁ ପ୍ରାୟ ସମସ୍ତ ପୂଜା କମିଟି ପକ୍ଷରୁ ଗଜାନନଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରି ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ବିସର୍ଜନ ସମୟରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରି ଗାଁ ପରିକ୍ରମା କରି ବିଦାୟ ଦେବା ସମୟରେ ସମସ୍ତେ ଅତି ଦୁଃଖିତ ହୋଇ ବିଦାୟ ଜଣାଇଥିଲେ। କଳାହାଣ୍ଡି ଜୟପାଟଣାରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।